जाने के लिए 7 घंटा, 7 आवर। हम जाएंगे 4.5 घंटे का रास्ता, इंक्लूड दो स्टेट का जंगल होते हुए। एक रहा कर्नाटका बांडीपुर फॉरेस्ट, ये जंगल के अंदर जो भी जानवर दिखेगा देखते हुए नेक्स्ट पहुंचेंगे तमिलनाडु मुदुमलाई फॉरेस्ट, वीरप्पन का जंगल। ये जंगल होने के बाद Kalatti waterfalls, tea estate, Nilgiri hills, ये सब अंदर है गाड़ी के अंदर। ऊटी में दो ही place, lake, government botanic garden, ये घुमा के जो जो ऊटी में होटल है होटल ड्रॉप करेंगे। जो ऑनलाइन किया सिटी में रहेगा तो तमिलनाडु मुदुमलाई दोनों जंगल में गाड़ी सब चेक होएगा। 1 लीटर का पानी का बोतल, 2 लीटर का पानी का बोतल, प्लास्टिक कैरी बैग, ये सब तमिलनाडु गवर्नमेंट बैन किया। हमारा गाड़ी चेक नहीं होएगा। पानी का बोतल छुपा के रख।
ହାଏ, ନମସ୍କାର, ମୁଁ ହିମାଦ୍ରି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଭିଡ଼ିଓ କ'ଣ? ଆଜି ହେଉଛି ନେକ୍ସଟ ମାନେ ଡେର ଟ୍ରିପ୍ ଆରମ୍ଭ ହେଇଯାଇଛି ଉଟି ପାଇଁ। ତ ଏବେ ଆମେ ସକାଳୁ ମହୀଶୂର ଉଟି ପାଇଁ ବାହାରି ସାରିଛୁ, ଆସି ହେଇଗଲୁଣି ଅଧ ବାଟରେ। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଗାଡ଼ିରେ ଜଲ୍ଦି ଆସିକି ତ ଗାଡ଼ିରେ ଶୋଇପଡ଼ିଥିଲୁ। ତ ଏବେ ଏଇଠି ଗାଡ଼ି ଆମକୁ ମଝିରେ ଟିକେ ମାନେ ବ୍ରେକ୍ ଦେଇଛି, ମାନେ ବ୍ରେକଫାଷ୍ଟ କରିବା ପାଇଁ ଆଉ ଏଇଠି ସପିଂ କରିବା ପାଇଁ ମଲ୍ରେ। ତ ଏବେ ଏଇଠି ଚାଲ ସପିଂ କରିବା। ତ ତାପରେ ଆହୁରି 2 ଘଣ୍ଟା ଲାଗିବ ମାନେ ଉଟିରେ ପହଞ୍ଚିବା ପାଇଁ। ତ ବାଟରେ କ'ଣ କ'ଣ ସବୁ ଆସୁଛି, ଫାଷ୍ଟ ଡେ ଟ୍ରିପ୍ ଉଟିରେ କେମିତି ଅଛି, ତ ପୁରା ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖନ୍ତୁ ଆଉ ମାନେ ପୁରା ଭିଡ଼ିଓ ଏନ୍ଜୟ କରନ୍ତୁ, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ପୁରା ଟ୍ରିପ୍ କେମିତି କ'ଣ ଉଟି, ମାନେ ମହୀଶୂର ଉଟି ଯିବା ପାଇଁ କେମିତି କ'ଣ ସବୁ ଟ୍ରାଭେଲର ଭିଡ଼ିଓ, ଆଉ ତାପରେ ପୁରା କେମିତି କ'ଣ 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 ସବୁ ବାଟରେ ଆସୁଛି ଟୁରିଷ୍ଟ ପ୍ଲେସ୍, ତ ସବୁ ଭିଡ଼ିଓ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଆଜିର ଟ୍ରିପ୍ ଆରମ୍ଭ କରିବା ଉଟି ପାଇଁ। ତ ଏବେଠୁ ଷ୍ଟାର୍ଟ ହେଲା, ତ ଆଗକୁ ଆଗକୁ ଦେଖି ଚାଲନ୍ତୁ କେତେ ବଢ଼ିଆ ଅଛି, ପୁରା ଏନ୍ଜୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଏଠି ସପିଂ ଆରମ୍ଭ କରିବା। ପାଣି ଅଛି। ଆପଣ କ'ଣ ଆପଣ ଠିଆ ହେଲା ଆଇସ୍କ୍ରିମ୍। ଏଇଠି ଏତେ ଥଣ୍ଡା ମାନେ ହେଇଗଲାଣି ଧୀରେ ଧୀରେ ଆରମ୍ଭ, ଥଣ୍ଡା ଲାଗୁଛି ଗାଡ଼ିରେ ବସିଲା ବେଳକୁ, ସେଥିରେ ସେ ଆଇସ୍କ୍ରିମ୍ ଖାଇବ। ଏତେ ଥଣ୍ଡା ଲାଗୁଛି ଗାଡ଼ିରେ ବସି, ଆପୁର କିନ୍ତୁ ଆଇସ୍କ୍ରିମ୍ ଯୁଆଡ଼େ ଗଲେ ଆଇସ୍ ଭଲ ଲାଗୁଛି ତତେ? ହଁ, ତାକୁ ଗରମ ଲାଗୁଛି, ହେଲେ ଗାଡ଼ିରେ ବସିଲେ ମତେ ଥଣ୍ଡା ଲାଗୁଛି। ଆଉ ଆମ ଦି ଜଣଙ୍କର କ'ଣ ଏଇଟା କଫି, ଆମକୁ ଥଣ୍ଡା ଲାଗୁଛି ତ ସେଥିପାଇଁ ଆମ ଦି ଜଣଙ୍କର କଫି ଆଉ ଆପୁର ଆଇସ୍କ୍ରିମ୍। ପିଇ ଦେଇକି ଯିବା ସପିଂ, ଦେଖିବା କ'ଣ ମାନେ ଶାଢ଼ୀ ଫାଢ଼ୀ ପସନ୍ଦ ଆସିଥିବ ପୁଣି ନେବା। ଆଉ ତ ଆମେ ଏବେ ମାନେ କର୍ଣ୍ଣାଟକ କ୍ରସ୍ କରିକି ତାମିଲନାଡୁରେ ମାନେ ଏଣ୍ଟ୍ରି କରିସାରିଲୁଣି। ତ ଏଇଟା ଅଛି ବାନ୍ଦୀପୁର ଫରେଷ୍ଟ। ତ ଫରେଷ୍ଟ ମାନେ ଷ୍ଟାର୍ଟ ହେଇଯିବ ଫରେଷ୍ଟ। ସେଇ ଜଙ୍ଗଲ ବୀରାପାନ ଏଇ ଜଙ୍ଗଲ ଥିଲା, ତ ବୀରାପାନ କହୁଛନ୍ତି ଏଇ ଜଙ୍ଗଲ ଥିଲା। ତ ଫରେଷ୍ଟ କେତେ ସୁନ୍ଦର ଜାଗା ଦେଖନ୍ତୁ, କେତେ ବଢିଆ ସବୁ ଚାଷ ହେଇଛି ସୂର୍ଯ୍ୟମୁଖୀ, ଆଉ କେତେ ମାନେ ଚାଷ ହେଇଛି। ପବନ ଏତେ ଜୋର ହଉଛି ଯେ କଥା ବୋଧେ ମତେ ଲାଗୁଛି କ୍ଲିୟର ହଉନି, ମାନେ ଫୋନ ବି ଧରି ପାରୁନି, ଫୋନ ବି ଉଡିଯିବ ଏମିତି ଲାଗୁଛି, ଏତେ ଜୋର ପବନ ହଉଛି। ଆଉ କେତେ ସୁନ୍ଦର ସବୁ ଭ୍ୟୁ ଦେଖନ୍ତୁ ସାଇଡରେ। ତ ଏଇଠି ଫରେଷ୍ଟରେ କଣ ଗାଡି ରହିବନି ସେ କହୁଛନ୍ତି, ଗାଡି ରଖିବା ଟିକେ ଡେଞ୍ଜର ଅଛି, କାହିଁକିନା ମାନେ ଯୋଉ ଅଛନ୍ତି ସବୁ ଆନିମଲ ସେମାନେ ଉପରେ ଏମିତି ବୁଲନ୍ତି, ତ ସେଥିପାଇଁ ଗାଡି ରଖିବା ପାଇଁ ପରମିସନ ନାହିଁ। ତ ଗାଡି ଚାଲିବ। ତ ସାଇଡରେ ଯୋଉ ଭ୍ୟୁ ସବୁ ଅଛି, ତ ମୁଁ ରେକର୍ଡ କରୁଛି, ଆପଣମାନେ ଏନ୍ଜୟ କରନ୍ତୁ। ବାଦିପୁରା ଫରେଷ୍ଟ ଷ୍ଟାର୍ଟିଂ, ମାନେ ଷ୍ଟାର୍ଟ ହେଲା, ମାନେ ଆମର ଉଟିର ଫାଷ୍ଟ ଭ୍ୟୁ।
କେତେ ହେଲା ଦେଖୁଛୁ?
କେତେ ଭୟାନକ ଜଙ୍ଗଲ ଦେଖନ୍ତୁ। ହରିଣ ସେପଟେ ବି ଥିଲେ, ଏପଟେ ଅଛନ୍ତି। ଏଇ ପାହାଡ଼ ଉପରକୁ ଏବେ ଚଢ଼ିବ, ମାନେ ଚଢ଼ିବ ଗାଡ଼ି। ତ ଗାଡ଼ି ଏବେ ଏଇ ପାହାଡ଼ ଉପରକୁ ଚଢ଼ିବ। ଦେଖନ୍ତୁ ପାହାଡ଼ ଉପରେ କେତେ ଧୂଆଁ ଧୂଆଁ ଦେଖାଯାଉଛି, ବାଦଲ, ବାଦଲ ପୁରା ଏମିତି ସେଠି ଲାଗିଯାଇଛି, ପାହାଡ଼ରୁ ଧୂଆଁ ବାହାରିଲା ଭଳିଆ ଦେଖାଯାଉଛି। ଦୂରରୁ ପାହାଡ଼ର ଭ୍ୟୁ ଦେଖିଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗଛ ଗୁଡ଼ା ପଳେଇ ଆସୁଛି ବଡ଼ ବଡ଼। ନୀଳଗିରି ପାହାଡ଼ ସେଥିପାଇଁ ଦେଖାଯାଉଛି ପୁରା ଗ୍ରୀନ୍। ଦୂରରୁ ପାହାଡ଼ଟା ବେଶୀ ସୁନ୍ଦର ଦେଖାଯାଏ ନା। ଦେଖନ୍ତୁ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ ଏବେ ଏଇ ପାହାଡ଼ ଉପରକୁ ଗାଡ଼ି ଉଠୁଛି। ତ ଖାଲି ଚକ୍କର, ଖାଲି ଚକ୍କର, ଖାଲି ଚକ୍ରି ଭଳିଆ ଏବେ ଗାଡ଼ି ଉଠୁଛି ପାହାଡ଼ ଉପରକୁ। କେତେ ଉପରକୁ ଆସିସାରିଲାଣି। ଆମେ ଏତେ ତଳୁ ଆସିଲୁ, ଉପରକୁ ଆସି ତଳକୁ ଅନେଇଲା ବେଳକୁ ମୁଣ୍ଡ ବୁଲଉଛି, ମାନେ ଗାଡ଼ି ଭିତରେ ଥାଇକି ମୁଣ୍ଡ ବୁଲଉଛି। ଆଉ ଗାଡ଼ି ତ ଯାହା ବୁଲଉଛି, ଯାହା ଦେଖିକି ଲାଗୁଛି। ଆଉ ଦେଖନ୍ତୁ ପାହାଡ଼, ଏ ବାବା, ତ ପୁରା ପାହାଡ଼ ଉପରକୁ ହିଁ ଯିବୁ। ଦେଖନ୍ତୁ ଏଠି ଗୋଟେ ୱାଟରଫଲ୍ ଅଛି। ଏଇଠି ଆସିଛି। ଆଉ ଦେଖନ୍ତୁ ତ ଟି ଗାର୍ଡେନ ଆସିଗଲା, ଏଠି ତଳେ ଅଛି ନା।
ଦେଖନ୍ତୁ ନୀଳଗିରିରେ ସବୁ କେମିତି ଜନବସତି, କେମିତି ସବୁ ଘର, ମାନେ ଘର ସବୁ କେମିତି ହେଇକି ରହିଛି ଢଳିକିରି। ଦେଖନ୍ତୁ ଘର ଏମିତି ଅଧା ଫାଳିକିଆ ଢଳିକି ରହିଛି। ଲୋକ ସବୁ ଏଇଠି କେମିତି ଚାଷ କରୁଛନ୍ତି, କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଦେଖାଯାଉଛି ପୁରା ନୀଳଗିରିର ଭିଉ।